ବଲିଉଡର one of the multi talented actor ହେଉଛନ୍ତି ଅନିଲ କପୁର। କେବଳ ଏତିକି ହିଁ ନୁହେଁ, ଅନିଲ କପୁରଙ୍କୁ ୟଙ୍ଗ ଆକ୍ଟରମାନଙ୍କ ମଧ୍ୟରେ ଗଣାଯାଏ। କାରଣ ଆପଣ ତ ଜାଣିଛନ୍ତି, ଯେଉଁଠି ବଲିଉଡରେ ଅନ୍ୟ ଆକ୍ଟରମାନଙ୍କ ବୟସ ବଢ଼ିବା ସହ ସେମାନଙ୍କ ଲୁକ୍ ଚେଞ୍ଜ ହେଉଛି, ସେମାନେ ଧୀରେ ଧୀରେ ବୁଢ଼ା ଦେଖାଯାଆନ୍ତି, ସେହି ସମୟରେ ଅନିଲ କପୁରଙ୍କ ବୟସ ବଢ଼ିବା ସହ ସେ ଆହୁରି ୟଙ୍ଗ ଦେଖାଯାଉଛନ୍ତି, ଯାହାଦ୍ୱାରା କି ସେ ୟଙ୍ଗ ଟ୍ୟାଲେଣ୍ଟେଡ୍ ଆକ୍ଟରମାନଙ୍କୁ ଲୁକ୍ ୱାଇଜ୍ କମ୍ପିଟିସନ୍ ମଧ୍ୟ ଦେଉଛନ୍ତି। ତେବେ ଅନିଲ କପୁର ଅରବାଜ ଖାନଙ୍କର ଏକ ଶୋ ପିଞ୍ଚର ସିଜନ୍ 2ରେ ଆସିଛନ୍ତି, ଯେଉଁଥିରେ କି ଅନିଲ କପୁରଙ୍କ ୟଙ୍ଗ ଲୁକ୍କୁ ନେଇ ଅନେକ ପ୍ରଶ୍ନ କରାଯାଇଛି, ଯେଉଁଥିରେ କି ଏହା ମଧ୍ୟ କୁହାଯାଇଛି ଯେ ଅନିଲ କପୁର ୟଙ୍ଗ ଦେଖାଯିବା ପାଇଁ ସାପର ବ୍ଲଡ୍ ପିଉଛନ୍ତି। ତେବେ ଏହାକୁ ନେଇ ଅନିଲ କପୁରଙ୍କ ରିଆକ୍ସନ୍ କ'ଣ ଏବଂ ସେହି ଶୋରେ ଅନିଲ କପୁରଙ୍କ ୟଙ୍ଗ ଦେଖାଯିବାକୁ ନେଇ ଆଉ କ'ଣ କ'ଣ ସବୁ ଏଜମ୍ପସନ୍ସ ଆସିଛି, ତାହା ବିଷୟରେ ଜାଣିବା ଏହି ଏପିସୋଡରେ। ଅନିଲ କପୁର, ଯାହାଙ୍କୁ କି ଦେଖିଲେ ହିଁ କୁହାଯାଏ ଯେ ଅନିଲ କପୁର ଏକ ୟଙ୍ଗ ଆକ୍ଟର, କାରଣ ଅନିଲ କପୁରଙ୍କୁ 64 ବର୍ଷ ହୋଇଛି ସତ, କିନ୍ତୁ ସେ ନିଜ ଲୁକ୍ ୱାଇଜ୍ କେବେ ମଧ୍ୟ ସେଭଳି ଦେଖାଯାଆନ୍ତି ନାହିଁ। ଏଭଳି କି ୟଙ୍ଗ ଟ୍ୟାଲେଣ୍ଟେଡ୍ ଆକ୍ଟରମାନଙ୍କ ସହିତ ଅନିଲ କପୁରଙ୍କୁ ଲୁକ୍ ୱାଇଜ୍ କମ୍ପିଟିସନ୍ ମଧ୍ୟ ମାନାଯାଏ। ତେବେ ଏହିସବୁ ମଧ୍ୟରେ ଅନିଲ କପୁର ଯେତେବେଳେ ମଧ୍ୟ ନିଜ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରନ୍ତି, ସେହି ସମୟରେ ଭିଉଅର୍ସ ଏବଂ ଅନିଲ କପୁରଙ୍କ ଫ୍ୟାନ୍ସଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସେ। କିଏ ଅନିଲ କପୁରଙ୍କୁ କୁହେ ଯେ ବୟସ ବଢ଼ିବା ସହିତ ଅନିଲ କପୁର ଆହୁରି ଛୋଟ ଦେଖାଯାଆନ୍ତି, ତ କିଏ କୁହେ ଅନିଲ କପୁର most of the young talented actors ମାନଙ୍କ ଠାରୁ ଆହୁରି ଅଧିକ ଚାର୍ମିଂ ଦେଖାଯାଆନ୍ତି। ତେବେ ଏହିସବୁ ମଧ୍ୟରେ ଅନିଲ କପୁରଙ୍କ ଏଭଳି ୟଙ୍ଗ ରହିବାକୁ ନେଇ ତାଙ୍କ ଫ୍ୟାନ୍ସ ମାନଙ୍କର ଅନେକ ଏଜମ୍ପସନ୍ସ ରହିଛି। ଏହା ପୂର୍ବରୁ ମଧ୍ୟ ଅନିଲ କପୁର ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ନିଜର ଯେଉଁ ଏକ୍ସରସାଇଜର ଫଟୋ କିମ୍ବା ନିଜର ୱାର୍କଆଉଟର ଫଟୋ ସେୟାର କରିଛନ୍ତି। ଏତେ ବର୍ଷ ହେବା ପରେ ମଧ୍ୟ ସେ ନିଜ ୱାର୍କଆଉଟକୁ କଣ୍ଟିନ୍ୟୁ ରଖିଛନ୍ତି ଏବଂ ନିଜ ବଡିକୁ ମେଣ୍ଟେନ୍ କରିଛନ୍ତି। ତେବେ ଏହିସବୁ ମଧ୍ୟରେ ସେ ଅରବାଜ ଖାନଙ୍କର ଏକ ଶୋ ପିଞ୍ଚର ସିଜନ୍ 2ରେ ଆପିୟର ହେଇଛନ୍ତି, ଯେଉଁଥିରେ କି ଅରବାଜ ଖାନ ଅନିଲ କପୁରଙ୍କ ଲାଇଫକୁ ନେଇ କିଛି ଏମିତି ମଜାଦାର ପ୍ରଶ୍ନ ପଚାରୁଛନ୍ତି, ଯାହାର କି ଅନିଲ କପୁର ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ ଆନ୍ସର୍ସ ଦେଉଛନ୍ତି। ଏହିସବୁ ମଧ୍ୟରେ ଅନିଲ କପୁରଙ୍କର ଯେଉଁ ୟଙ୍ଗ ଦେଖାଯିବାକୁ ନେଇ ଅନେକ ଚର୍ଚ୍ଚା କରାଯାଇଛି, ଯାହାକୁ କି ନେଇ ଅନିଲ କପୁର ଖୁବ୍ ମଜାଦାର ଏବଂ ଇଣ୍ଟରେଷ୍ଟିଂ ଆନ୍ସର ମଧ୍ୟ ଦେଇଛନ୍ତି। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏହି ଶୋରେ ଅନିଲ କପୁରଙ୍କୁ ପବ୍ଲିକ ମାନଙ୍କ ତରଫରୁ ଯେଉଁ କ୍ୱେଶ୍ଚେନ୍ ଆସିଛି, ତାହାକୁ ଶୁଣି ଅନିଲ କପୁର ମଧ୍ୟ ହସି ଉଠିଛନ୍ତି। ତେବେ ଆପଣମାନେ ଭାବନ୍ତୁ, ଏହି ଆକ୍ଟର ଜଣକ କେବଳ ୟଙ୍ଗ ଦେଖାଯାଉଛନ୍ତି, ସେଥିଯୋଗୁଁ ପବ୍ଲିକଙ୍କର ଏହା ଏଜ୍ୟୁମସନ୍ ରହିଛି ଯେ ଏହି ଆକ୍ଟର ଜଣକ ୟଙ୍ଗ ଦେଖାଯିବା ପାଇଁ ସାପର ରକ୍ତ ପିଉଛନ୍ତି। ଏହା ଶୁଣିବାକୁ ନିଶ୍ଚିତ ଭାବେ ଅଜବ ଲାଗୁଛି। କେଉଁ କେଉଁ କଲଚରାଲ ଟ୍ରେଡିସନ୍ ଯେଉଁ ରହିଛି, ସେଥିରେ ଏଭଳି ୟଙ୍ଗ ଦେଖାଯିବା ପାଇଁ ସାପର ବ୍ଲଡ୍ ପିଅନ୍ତି। ମାନେ ଇଣ୍ଡୋନେସିଆରେ ଏକ କଲଚର ରହିଛି, ଯେଉଁଥିରେ କି ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ, ୟଙ୍ଗ ଦେଖାଯିବା ପାଇଁ ସାପର ବ୍ଲଡ୍ ପିଅନ୍ତି। ତାହାକୁ ହିଁ ନେଇ ଅନିଲ କପୁର ବର୍ତ୍ତମାନ ୟଙ୍ଗ ଦେଖାଯିବାକୁ ନେଇ ଲୋକମାନଙ୍କର ଏଭଳି ଏଜମ୍ପସନ୍ ମଧ୍ୟ ଆସିଛି। ଏହାଛଡ଼ା କିଛି ଭିଉଅର୍ସ ଏହା ମଧ୍ୟ କହିଛନ୍ତି ଯେ ଅନିଲ କପୁର ସବୁବେଳେ ନିଜ ସର୍ଜନ ମାନଙ୍କ ପାଖରେ ହିଁ ରହିଥାନ୍ତି, ଯାହାଦ୍ୱାରା କି ସେ ୟଙ୍ଗ ଦେଖାଯିବା ପାଇଁ ଅନେକ ସର୍ଜରୀ ମଧ୍ୟ କରିଛନ୍ତି। ଆଉ କେତେ ଜଣ ଭିଉଅର ଏହା ମଧ୍ୟ କହିଛନ୍ତି ଯେ ଅନିଲ କପୁରଙ୍କୁ ବ୍ରହ୍ମାଙ୍କ ବରଦାନ ମିଳିଛି, ଯାହାଦ୍ୱାରା କି ଅନିଲ କପୁର କେବେ ମଧ୍ୟ ବୁଢ଼ା ହେବେ ନାହିଁ। ଚାହେ ବଲିଉଡର ଅନ୍ୟ ଅଭିନେତାମାନେ ବୁଢ଼ା ହୋଇଯାଆନ୍ତୁ ନା କାହିଁକି, ସେମାନଙ୍କ ବୟସ ବଢ଼ିଯାଉ, ସେମାନଙ୍କ ଲୁକ୍ ଚେଞ୍ଜ ହେଇଯାଉ, କିନ୍ତୁ ଅନିଲ କପୁରଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ। ତେବେ ଅନିଲ କପୁର ସେମିତିରେ ବି ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ ଦେଖାଯାଆନ୍ତି। ଏଭଳିକି ଅନିଲ କପୁର ଯେତେବେଳେ ବିଚ୍ରେ ଏକ ଟପ୍ଲେସ୍ ଫଟୋ ମଧ୍ୟ ସେୟାର କରିଥିଲେ, ତାହା ଏକ ଭାଇରାଲ ଫଟୋ ମଧ୍ୟ ବନିଯାଇଥିଲା। ଲୋକମାନେ ତାକୁ ଏତେ ମାତ୍ରାରେ ସେୟାର କରିଥିଲେ। ଏହା ପଛରେ ଏକ କାରଣ ମଧ୍ୟ ଥିଲା, କାରଣ ଅନିଲ କପୁରଙ୍କୁ ସବୁବେଳେ ସର୍ଟରେ ଦେଖାଯାଏ, କିନ୍ତୁ ପ୍ରଥମ ଥର ଯେତେବେଳେ ଅନିଲ କପୁର ସର୍ଟଲେସ୍ ହେଲେ, ସେହି ସମୟରେ ଅନିଲ କପୁର ନିଜ ଛାତିର ଯେଉଁ ହେୟାର ଥିଲା ତାହାକୁ କ୍ଲିନ୍ କରିଦେଇଥିଲେ। ମାନେ ଅନିଲ କପୁରଙ୍କୁ ଭିଉଅର୍ସ ମାନେ କ୍ଲିନ୍ ସେପ୍ରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଥିଲେ। କେବଳ ଏତିକି ହିଁ ନୁହେଁ, ସେହି ଫଟୋ ସେୟାର କରିବାକୁ ନେଇ ଅନିଲ କପୁର ଏକ ପୋଷ୍ଟ ମଧ୍ୟ ଜାରି କରିଲେ, ଯେଉଁଥିରେ କି ସେ ଲେଖିଥିଲେ ଯେ ମୁଁ ଆଜି ମୁଣ୍ଡନ କରି ଆସିଛି, ଯାହାକୁ ମଧ୍ୟ ହେୟାର ଦରକାର ମୋଠୁ ନେଇଯାଅ। ଯାହାପରେ କି ସେହି ଫଟୋକୁ ନେଇ ଭିଉଅର୍ସ ମାନଙ୍କର ଅନେକ ଫନି ପ୍ରତିକ୍ରିୟା ମଧ୍ୟ ଯାଇଥିଲା। ତେବେ ଏହି ସବୁ ଆରୋପ ଏବଂ ଏହି ସବୁ ଏଜମ୍ପସନ୍ କ୍ୱେଶ୍ଚନ୍ସକୁ ନେଇ ଅନିଲ କପୁରଙ୍କ ତରଫରୁ ମଧ୍ୟ ଏଭଳି କିଛି ମଜାଦାର ପ୍ରତିକ୍ରିୟା ଆସିଥିଲା। ସେ ନିଶ୍ଚିତ ଭାବେ ଏହାକୁ ମନା କରିଛନ୍ତି। ସେ ଏଭଳି କୌଣସି ମଧ୍ୟ କାମ କରୁନାହାନ୍ତି ଯାହାଦ୍ୱାରା କି ସେ ୟଙ୍ଗ ଦେଖାଯାଆନ୍ତି, କିମ୍ବା ଆଉ କୌଣସି ମେଡିସିନ କିମ୍ବା ଆଉ କୌଣସି ସର୍ଜରୀ ଏଭଳି କିଛି ମଧ୍ୟ କରିନାହାନ୍ତି ଯାହାଦ୍ୱାରା କି ସେ ୟଙ୍ଗ ଦେଖାଯାଆନ୍ତି। ଏହା କେବଳ ଅନିଲ କପୁରଙ୍କ ଡାଏଟ୍, ଏକ୍ସରସାଇଜର ହିଁ କମାଲ, ଯାହାକୁ କି ସେ ସେହି ଶୋରେ ମଧ୍ୟ ସେୟାର କରିଛନ୍ତି। ତେବେ ଅନିଲ କପୁର ତ ଏଭଳି ହିଁ ସବୁବେଳେ ଲୋକମାନଙ୍କ ନଜରରେ ରହିବେ, କାରଣ ଅନିଲ କପୁରଙ୍କ ପର୍ସନାଲିଟି ହିଁ ସେଭଳି ରହିଛି। ତେବେ ଅନିଲ କପୁରଙ୍କୁ ନେଇ ଆସୁଥିବା ଏହି ରୁମର୍ସକୁ ନେଇ କିମ୍ବା ଅନିଲ କପୁରଙ୍କୁ ନେଇ ଯେଉଁ ଫ୍ୟାନ୍ସ ମାନେ ଯାହା ଏଜ୍ୟୁମ୍ କରିଛନ୍ତି, ସେ ଯେଉଁଥିପାଇଁ ୟଙ୍ଗ ଦେଖାଯାଆନ୍ତି, ସେହି ସବୁ ଏଜ୍ୟୁମସନ୍ ଜାଣିବା ପରେ ଆପଣମାନଙ୍କର ଏହି ବିଷୟକୁ ନେଇ କ'ଣ ରାୟ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।